ଏଇ କିଛି ଦିନ ତଳେ ଆମେ ସିମଲା ଯାଇଥିଲୁ ଆଉ ସେଠି ରହିଥିଲୁ ଗୋଟେ ହୋମଷ୍ଟେରେ। ସେ ହୋମଷ୍ଟେର ନାଁ ଥିଲା କୌଶଲ୍ୟା ହୋମ୍ସ, ଯେଉଁଟାକି ସିମଲା ଟାଉନରୁ 17 କିଲୋମିଟର ଦୂରରେ ଗୋଟେ ଗାଁରେ ଥିଲା। ଏଇଟା ଥିଲା ତାଙ୍କ ହୋମଷ୍ଟେର ବାହାରର ଦୃଶ୍ୟ, ଯାହାକି ବହୁତ ହି ମନଲୋଭା ଥିଲା। ପୁରା ପାହାଡ଼ର ଦୃଶ୍ୟ ସହିତ ତାଙ୍କ ବାଡ଼ି ବଗିଚାରେ ଥିବା ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ ଆଉ ଫଳର ଗଛ। ତ ଏବେ ଚାଲନ୍ତୁ ଦେଖିବା ତାଙ୍କ ହୋମଷ୍ଟେ ଭିତରେ କ'ଣ ସବୁ ସୁବିଧା ଥିଲା। କୌଶଲ୍ୟା ହୋମ୍ସ ତାଙ୍କର ହୋମଷ୍ଟେର ନାଁ। ଭିତରେ ଦେଖିବା ଚାଲନ୍ତୁ କେମିତି ତାଙ୍କର ରୁମ୍ରେ ସବୁ ସିଷ୍ଟମ୍ ଅଛି, ସୁବିଧା ଅଛି ରହିବା ପାଇଁ। ତ ଆମେ ସବୁ ଲଗେଜ୍ ପ୍ୟାକ୍ କରିକି ସେଦିନ ଯିବା ପାଇଁ ବାହାରିଥିଲୁ ଆଉ ଗଲାବେଳେ ମୁଁ ତାଙ୍କର ପୁରା ହୋମଷ୍ଟେର ଗୋଟେ ଭିଡ଼ିଓ ସୁଟ୍ କରିଥିଲି। ତ ଏବେ ଚାଲନ୍ତୁ ଦେଖିବା ତାଙ୍କର ରୁମ୍ରେ ସବୁ କ'ଣ ସବୁ ବ୍ୟବସ୍ଥା ଅଛି। ତ ଏମିତି କିଛି ତାଙ୍କର ଉପରେ ସବୁ ରୁମ୍ କରିଛନ୍ତି ଲୋକଙ୍କୁ ଦେବା ପାଇଁ, ସିଙ୍ଗିଲ୍ ରୁମ୍। ତ ଗୋଟେ ଗୋଟେ ସିଙ୍ଗିଲ୍ ରୁମ୍ରେ ସେ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି, ଇଣ୍ଟେରିୟର ଡିଜାଇନ୍ ବି ବହୁତ ସୁନ୍ଦର କରିଛନ୍ତି। ରୁମ୍ ଭିତରେ ରହିଛି ତାଙ୍କର ବଡ଼ ବଡ଼ ଝରକା। ଯଦି ସାଇଡ଼୍ ରୁମ୍ ହେଉଛି, ଦୁଇଟା ଝରକା ମିଳିବ। ଯଦି ମିଡ଼ିଲ୍ ରୁମ୍ ହେଉଛି, ତାହେଲେ ଗୋଟେ ବଡ଼ ଝରକା ମିଳିବ। ଆଉ ଯେଉଁ ଝରକାରୁ ବାହାରକୁ ଚାହିଁଲେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସୁନ୍ଦର ପ୍ରକୃତିର ଦୃଶ୍ୟ। ଆଉ ରୁମ୍ ଭିତରେ ରହିକି ପ୍ରକୃତିର ଏ ସୁନ୍ଦର ଦୃଶ୍ୟକୁ ମଧ୍ୟ ଏନ୍ଜୟ କରିହେବ। ଆଉ ରୁମ୍ ଭିତରେ ଦେଇଥିଲେ ବହୁତ ସୁନ୍ଦର କମ୍ଫର୍ଟେବଲ୍ ବେଡ଼୍, ତା ସାଙ୍ଗରେ ଚେୟାର, ଟେବୁଲ୍, ଡେସ୍କ। ଆଉ ଏପଟେ ଥିଲା ତାଙ୍କର କବର୍ଡ଼, ମିରର, ଆଉ ତା ସାଙ୍ଗରେ ୱାସରୁମ୍ ବି ବହୁତ ବଡ଼ ଥିଲା। କବର୍ଡ଼ ଭିତରେ ବି ବହୁତ କିଛି ଜିନିଷ ରଖିବାର ସୁବିଧା ଥିଲା। ୱାସରୁମ୍ ବି ଦେଖିପାରୁଥିବେ କେତେ ବଡ଼ ଥିଲା। ତାଙ୍କର ପର୍ ଡେ ଗୋଟେ ରୁମ୍ ରେଣ୍ଟ ଥିଲା 2500 ଟଙ୍କା। ତା ସାଙ୍ଗରେ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥିଲା। ଆଉ ବହୁତ ବଢ଼ିଆ ପୁରା ଘରୋଇ ଖାଦ୍ୟ ବନେଇକି ଦେଉଥିଲେ ଖାଇବା ପାଇଁ। ଆମକୁ ତ ବହୁତ ଶାନ୍ତି ଲାଗିଥିଲା। ସକାଳୁ ସକାଳୁ ତାଙ୍କର ବ୍ରେକଫାଷ୍ଟ, ଡିନର ଯାହା ବି ଖାଉଥିଲୁ, ଆମକୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ବାହାରେ ଦୃଶ୍ୟ ଦେଖିପାରୁଥିବେ, ଘର ଆଗରେ ବିଭିନ୍ନ ପ୍ରକାର ଫୁଲ ଫଳର ଗଛ ହେଇଛି। ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ପରିବା ଚାଷ ସହିତ apple tree, plum tree, peaches tree, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଗଛ ବି ହେଇଛି, ଯେଉଁଗୁଡ଼ାକି ଦେଖିକି ବହୁତ ଖୁସି ଲାଗୁଥିଲା। ତା ସାଙ୍ଗରେ ସେ ଲୋକମାନେ ବି ଆମକୁ ବହୁତ ଭଲ ଲାଗିଥିଲେ। ଯିଏ ଓନର୍ ଥିଲେ, ଇଏ ତାଙ୍କର ୱାଇଫ୍ ଥିଲେ। ସେମାନେ ବହୁତ ଭଲ ହୃଦୟର ଲୋକ ଥିଲେ। ଆମକୁ ପୁରା ତାଙ୍କର ଗେଷ୍ଟ ଭଳିଆ ଟ୍ରିଟ୍ କରୁଥିଲେ। ଆମକୁ ଲାଗିଲାନି ଯେ ଆମେ ତାଙ୍କ ହୋଟେଲରେ ରହିଛୁ। ଆମକୁ ସେ ଆମର କେଉଁ ନିଜ ବନ୍ଧୁବାନ୍ଧବ ଭଳିଆ ଲାଗିଥିଲେ। ଯଦି ଆପଣମାନେ କେବେ ସିମଲା ଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେବ ରହିବା ପାଇଁ। ସିମଲା ଟାଉନରେ ତ ପ୍ରାୟ ଲୋକ ଯାଇକି ରହିଯାଆନ୍ତି, କିନ୍ତୁ ଗାଁରେ ରହିବାର ମଜା ଅଲଗା ପାହାଡ଼ିଆ ଜାଗାରେ। ନେଟ୍ରୁ ବି ଆପଣ ପାଇଯିବେ କୌଶଲ୍ୟା ହୋମ୍ସର ଡିଟେଲ୍ସ, ତାଙ୍କର କଣ୍ଟାକ୍ଟ ନମ୍ବର। ଯିବା ଆଗରୁ ତାଙ୍କୁ କଣ୍ଟାକ୍ଟ କରିକି ରୁମ୍ ବୁକ୍ କରିପାରିବେ। ସେଦିନ ଆମେ ସିମଲାରୁ ବିଦାୟ ନେଇକି ଆସିଥିଲୁ ଦିଲ୍ଲୀ ଏୟାରପୋର୍ଟ। ଦିଲ୍ଲୀ ଏୟାରପୋର୍ଟରେ 4-5 ଘଣ୍ଟା ବସିଲା ପରେ ଆମେ ଫେରିଥିଲୁ ଭୁବନେଶ୍ୱର। ତ ଆଜିର ବ୍ଲଗ୍କୁ ଏଇଠି ରଖିଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।